ଏବେ ଆମେ ପହଞ୍ଚି ଯାଇଛୁ ଗହଣା ଦୋକାନ। ନିକିତା କ'ଣ କିଣୁଛନ୍ତି ଦେଖିବା। ଏବେ ଆମର ମାର୍କେଟିଂ ଚାଲିଛି। ମୁଁ ନିକିତାଙ୍କୁ ଛାଡ଼ି ଆସିଛି ଆମର ମାର୍କେଟ। ଏବେ ଦେଖିବା ନିକିତା କାହିଁ ସଜବାଜ ହେଲେଣି। କୁଆଡ଼େ ଯିବ? ହଁ, ଯିବ କୁଆଡ଼େ? ସପିଂ। କ'ଣ ସପିଂ ପାଇଁ? ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ପୁରା ରେଡ଼ି। ହୁଁ, ଏଠି ତାଙ୍କ ଲଗେଜ୍ ବି ସବୁ ରେଡ଼ି କରିସାରିଲାଣି। କାଳେ ରାଗି ରୁଗି ପଳେଇବେ ବୋଧେ। ତାଙ୍କ ଏଇ ଲୁଗାପଟା ବି ସବୁ ମାନେ ପ୍ୟାକିଂ ଚାଲିଲାଣି। କିଛି ଗୋଟେ ରହିଛି ଭିତରେ, ମୁଁ ତ ଜାଣିପାରୁନି। କୁଆଡ଼େ ଯିବ ସତ କୁହ, ସତ କୁହ।
ଲଗେଜ ନେଇକି ଯିବିନି।
ଆଉ?
ଲଗେଜରୁ ଲୁଗା କାଢୁଥିଲି, ଡ୍ରେସ୍, ଶାଢ଼ୀ ସବୁ ପ୍ୟାକିଂ ହେଇନି।
ହଉ ଯେ, ଏତେ ସଜବାଜ କାହିଁକି? ମୁଁ ଶୋଇଥିଲି, ମୋତେ ଉଠେଇଦେଲ ଦେଖି। ଏତେ ସଜବାଜ କାହିଁକି ଏତେ?
ସପିଂ ପରା।
ହଁ ଯେ, କ'ଣ ସପିଂ? ପରିବା ସପିଂ ନା ଆୟୁଷ ସପିଂ? ହଁ, ହାର ସପିଂ? ହଁ, କାନଫୁଲ।
କିସ କେଜାଣି ହବ, ଦେଖିବା।
ଚାଲ। ମୋର ଏବେ ଯେହେତୁ ସନ୍ଧ୍ୟା ହେଇଗଲାଣି, ମାନେ ସନ୍ଧ୍ୟା ହେଇନାହିଁ, ହବ ହବ ବୋଲି ସନ୍ଧ୍ୟା ହେଉଛୁ।
କିଛି ତ ଗୋଟେ ହବ ସପିଂ।
ସେ ବାହାରିଲେଣି ସପିଂ ପାଇଁ। ତାଙ୍କୁ ଏବେ ମୁଁ ନେଇକି ଯାଉଛି ସପିଂ। ଆଗକୁ ଦେଖିବା ସେ କ'ଣ କ'ଣ ସପିଂ କରୁଛନ୍ତି ଆଜି, ନା କ'ଣ? ଓକେ, ରେଡ଼ି, ଯିବା ଚାଲ। ଏବେ ଆମର ମାର୍କେଟିଂ ଚାଲିଛି। ମୁଁ ନିକିତାଙ୍କୁ ଛାଡ଼ି ଦେଇ ଆସିଛି ଆମର ମାର୍କେଟ ଷ୍ଟେସନାରୀ ଦୋକାନ। ବାବୁଲା ଭାଇ ଏଠି ମିଠା ପ୍ୟାକ୍ କରୁଛନ୍ତି। ପୁରା ସ୍ପେଶାଲ ମିଠା ଯିବ ଆମର। ମିଠା ମାର୍କେଟିଂ ପରେ ଆଉ କ'ଣ କ'ଣ କରିବା ଦେଖିବା ଆଉ, ନା କ'ଣ ବାବୁଲା ଭାଇ? ପୁରା ଭଲ ଭଲ ଜିନିଷ ଦେବ ହେଲା।
ହେଲା ତ।
ହୁଁ, ତମେ ଦେବ ଆଉ। ବାବୁଲା ଭାଇଙ୍କ ମନ ଦୁଃଖ, କାହିଁକିନା ତାଙ୍କ ଭଉଣୀ ଟିକେ ଆସିନାହାନ୍ତି ତାଙ୍କ ପାଖକୁ ଭିଡ଼ିଓ କରିତେ। ସେ ମାର୍କେଟରେ ବ୍ୟସ୍ତ ହେଇଛନ୍ତି। ମନ ଟିକେ ଦୁଃଖ ହେଇଯାଇଛି ବାବୁଲା ଭାଇଙ୍କର। ମୁଁ ଆଉ ଥରେ ନେଇକି ଆସିମି, ହେଲା।
ତାର ଶ୍ୱଶୁର ଘର ନାଗି ନେଇଯାଇଛି ସେ ତାର।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଅଜାଙ୍କ ଦୋକାନ। ନିକିତା ଟିକେ ଏଠି କସ୍ମେଟିକ୍ ସଜ କିଣି ନେଉଛନ୍ତି। କୁଆଡ଼େ ଯିବେ କିଛି ଜଣାପଡ଼ୁନି। କ'ଣ କ'ଣ ସବୁ ଚାଲିଛି ସଜବାଜ। ଏତେ ସଜବାଜ କାହିଁକି ମୁଁ ଆଜି କିଛି ଜାଣିପାରୁନି। ଆଗକୁ ଆଗକୁ ବ୍ଲଗ୍ ଦେଖିଲେ ଆପଣମାନେ ବି ଜାଣିପାରିବେ, ମୁଁ ବି ଜାଣିପାରିବି।
ଏଠି ଆସିକି ନେଇଯିବେ।
ଏବେ ଆମେ ପହଞ୍ଚିଗଲୁ କର୍ମକାର ଜୁଏଲାରୀ ସପ୍ ଆମ ଉଦଳାରେ। ନିକିତା ଏବେ ଗୋଲ୍ଡ ସପ୍ ଆସିଗଲେଣି।
କ'ଣ ପାଇଁ ଆସୁଛି?
ଚାଲ, କ'ଣ ପାଇଁ ଆସୁଛନ୍ତି ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। କ'ଣ ଗୋଲ୍ଡ ନେବେ, ହଠାତ୍ କ'ଣ ପାଇଁ ମୋ ପ୍ୟାକେଟ୍ରୁ ସବୁ ପଇସା ଗୁଡ଼ା ସେ ସାରି ଦେଉଛନ୍ତି, ମୁଁ ନିଜେ ବି ଜାଣିପାରୁନି। ତ ଏବେ ଆମେ ପହଞ୍ଚି ଯାଇଛୁ ଗହଣା ଦୋକାନ। ନିକିତା କ'ଣ କିଣୁଛନ୍ତି ଦେଖିବା।
ମୁଁ ମାର୍କେଟ ଆସିଥିଲି, ଫାଇନାଲି ଦିଦିଙ୍କ ସହିତ ଦେଖା ହେଇଗଲା। ଖାଲି ଯାହା ଫୋନ୍ରେ କଥା ହେଇଥିଲୁ, ଫାଇନାଲି ଦେଖା ହେଇଗଲା। ଖୁସି ନା?
ବହୁତ ଖୁସି।
ସେ ବହୁତ ବଡ଼ ହେବେ ଦିଦି। ଆଉ ସେ ମାନେ ଭିଡ଼ିଓରୁ ହିଁ ମୋତେ ଚିହ୍ନିଥିଲେ, ତାପରେ ଫୋନ୍ରେ କଥା ହେଲେ। ସେ ବି ବହୁତ ଭଲ, ତାଙ୍କ ସାଙ୍ଗରେ ମିଶିକି ବହୁତ ଭଲ ଲାଗିଲା।
ଆମେ ସପିଂ ସାରି ଏବେ ଘରେ ପହଞ୍ଚି ଯାଇଛୁ। ଏସବୁ ନିକିତା ରଣଭଣ କଲେଣି, ଏସବୁ ବ୍ୟାଗ୍ ଖୋଲିଲେଣି। କ'ଣ କୁଆଡ଼େ ପଳେଇବ କି ଫେରାର ହେଇକି? ହଁ, କୁଆଡ଼େ?
ଫରେନ୍।
ଫରେନ୍ ଯିବ? ଯାଅ, ପଳା।
ଏ ବ୍ୟାଗଟା ଧରିବ ନା ଆଉ ଗୋଟେ ବଡ଼ ବ୍ୟାଗ୍ କାଢ଼ି?
ହଁ, ଧରିଯିବ। ଦେଖନ୍ତୁ କେତେ ସାରା ସବୁ ଲୁଗା ଆଉ ସବୁ ଏଇ ଚୁଡ଼ି ମୁଡ଼ି ସବୁ ପୁରେଇଲାଣି।
ଗୋଲ୍ଡ ଜିନିଷ ସବୁ ଯନ୍ତ୍ରପାତି ଭିତରେ।
ଏସବୁ ଆଉ ମିକ୍ସଚର୍, ପାମ୍ପଡ଼, ବାବାଲ। ମୋତେ ତ ଲାଗୁଛି ତମେ ଯାକ ତମ ଝିଅ ଘରକୁ ଭାର ନେଇକି ଯାଉଛ ନାକି?
ଆଉ ମିଠା ମିଠା ସବୁ ଆଇଟମ୍ ଗୁଡ଼ାକ ଫ୍ରିଜରେ ଅଛି।
ଏବେ ସବୁ ଲୁଗାପଟା ପ୍ୟାକିଂ ଚାଲିବ। ଚାଲିବୁ ଆମେ ସୁରଟ। ଏତେ ଗୁଡ଼ା ଶାଢ଼ୀ ନା?
ଆଉ ଥିଲା ନା ମାଲ।
ମୋର ତ ଏକାଠି ଏତିକି ହେଲାଣି, ତୁମର ତ ଅଳ୍ପ।
ମୁଁ ଯିବିନି।
ନ ଯାଅ।
ତମେ ତମର ଯାଅ, ଏକା ବାହାରିଛ, ଯାଅ ଯାଅ, ପଳାଅ ଘର ଛାଡ଼ିକି।
ଟିକେ ଧରୁନ।
ନା ନା, ମୁଁ କାହିଁ ଧରିମି କି? ତମେ ବୁଲିତେ ଯିବ, ମୁଁ ଧରିମି ନା?
ଧର ଟିକେ।
ନା, ମୁଁ ଆଉ ଧରୁନି ଆଉ।
ଟିକେ ଖାଲି ଧର, ହେଇଯିବ, ଦରକାର ନାହିଁ ଧର।
ମୁଁ ବି ଧରତେ ଚାହୁଁନଥିଲି। ଆରେ, ଯିଏ ବୁଲିତେ ଯିବ ସିଏ ଧରିବ। ମୁଁ କାହା କାମ କରିପାରେନି। ମୋ କାମ କିଏ କରୁଛୁ? ହଳଦୀ ବସନ୍ତ ଚଢ଼େଇଲ ତୁ ହଳଦୀ ମୁହିଁ।
ହଳଦିଆ ଶାଢ଼ୀ କଣ ପାଇଁ?
ହଳଦିଆ ଶାଢ଼ୀ ଏଇଥିପାଇଁ ଯେ ହଳଦିଆ ଶାଢ଼ୀ ତମେ ପିନ୍ଧିଲେ ହଳଦୀ ବସନ୍ତରକ ଦେଖାଯିବ, କିନ୍ତୁ ତମେ ପ୍ରକୃତରେ ହଳଦୀ ବସନ୍ତ ହେଇପାରିବନି।
ହୁଁ।
ସେଟା କେ ଶାଢ଼ୀଟା?
ଗ୍ରୀନ୍ ଶାଢ଼ୀ କଣ ପାଇଁ?
ଗ୍ରୀନ୍ ଶାଢ଼ୀ ହଉଛୁ ପିନ୍ଧିକି ତମେ ଜଙ୍ଗଲକୁ ଯିବ।
ଗ୍ରୀନ୍ ଶାଢ଼ୀ କଣ ପାଇଁ ଆଗକୁ ବ୍ଲଗରେ ଦେଖିବେ।
ସେଥିପାଇଁ ତମେ ଗ୍ରୀନ୍ ଶାଢ଼ୀଟା ନେଲ, ଜଙ୍ଗଲ ଯିବ।
ଏଇ ସପ୍ତାହଟା ପୁରା ଇଣ୍ଟରେଷ୍ଟିଂ ହବାର ଅଛି ବ୍ଲଗଟା।
ଜଙ୍ଗଲ।
ସମସ୍ତେ ଏଇ ସପ୍ତାହର ବ୍ଲଗ କେହି ମିସ୍ କରିବେନି। ପ୍ରାୟତଃ ମାନେ 7 ଦିନ ଧରିକି ବ୍ଲଗ କେହି ମିସ୍ କରିବେନି, ଦୟା କରିକି। Thank you sir. ହେଲା କି ସାର୍?
ସେ ନ ଧରୁ ପଛେ ବ୍ୟାଗରେ ସେ ଜାକି ଜାକି ପୁରେଇ ଚାଲିଛି।
ଶାଢ଼ୀ ଗୁଡ଼ା ନା ନା, ମାନେ ଇଏ ଶାଢ଼ୀ ଗୁଡ଼ାକ।
ହଁ, ମୁଁ ଆଉ ଭିଡ଼ିଓ କରିପାରିବିନି, ହାତ ବଥା ଗଲାଣି।
ହୁଁ ହୁଁ।
କି ଦୁର୍ଭାଗ୍ୟ ପ୍ରଭୁ! ସ୍ତ୍ରୀ ମୋର ଭାଇରାଲ ଇନଷ୍ଟାରେ, ୟୁଟ୍ୟୁବର, ମୁଁ କିନ୍ତୁ କ୍ୟାମେରାମ୍ୟାନ୍।
ସେଇଟା ତ ତମର ହଉଛୁ ମାନେ କିସ ଗୋଟେ ଗର୍ବ ନାଇଁ?
ସେଇଟା ମୋର ଦୁର୍ଭାଗ୍ୟ, ଗର୍ବ ନୁହେଁ।
ସେଇଟା ଗର୍ବ କରିବା କଥା।
ଯାହା ହଉ।
ମୋ ସ୍ତ୍ରୀକୁ ମୁଁ ଏତେ ସପୋର୍ଟ କରୁଛି।
ଓହୋ, ସେଇଟା ତମେ କେତେ ପୁଣ୍ୟ କରିଥିଲ କି ମୋ ଭଳିଆ ସ୍ୱାମୀଟେ ପାଇଲ। ମୁଁ କେତେ ମାନେ ପୁଣ୍ୟ ପାପ, ମାନେ ପାପ କରିଥିଲି, ତମ ଭଳିଆ ସ୍ତ୍ରୀଟେ ପାଇଲି।
ଏଟା ଖାଲି ଉପର ଦେଖାଣିଆ, ଓକେ।
ହଁ।
ଖାଲି ଫୋନଟା ଖାଲି ଅଫ୍ ହେଇଯାଉ ନା, ତମକୁ ପାଇକି ମୁଁ ବହୁତ ଗର୍ବ ଅନୁଭବ କରୁଛି।
ବହୁତ ଗର୍ବ ଅନୁଭବ କରୁନାହିଁ।
ଛାଡ଼, ତମେ କାଲି ଏଇଥିରେ ଭିତରେ କେଇଟା ପିନ୍ଧିକି ଯିବ?
ମୁଁ
ହ୍ୱାଇଟଟା ପିନ୍ଧିକି ଯିବ, ସେଟା ତ ଗଲେ ତାଙ୍କ ଘରେ ପିନ୍ଧିବ। ଏଇଥିରେ ଭିତରେ କେଇଟା ପିନ୍ଧିକି ଯିବ?
ମୁଁ କାଲି
ଗୋଟେ ପିନ୍ଧିଯିବ, ଆଉ ଗୋଟେ ଯିବ ସିଆଡ଼େ, ହ୍ୱାଇଟ୍ ସାର୍ଟ ସାର୍ଟ ପିନ୍ଧିବ।
ମୁଁ କାଲି ଏଇଟା ପିନ୍ଧିଯିବି, ଡାହାଣ ହାତଟା।
ଏଇଟା ରଖିଦିବ, ହ୍ୱାଇଟ୍ ସାର୍ଟ ସାଙ୍ଗରେ ପିନ୍ଧିବ ତ?
ହଁ।
ତମର ରହିଲା ହ୍ୱାଇଟ୍ ସାର୍ଟ, ଓକେ।
ହୁଁ।
କ୍ଲିୟର, ପୁରା କ୍ଲିୟର ଅଛି, ପୁରା ଭଲ ଅଛି।
ଫିଟିଂ।
ସବୁ ଆଇରନ୍ ଦିଆହେଇଛି। ଏଇ ସାର୍ଟ ରୁମାଲଟା ପୁରା ଦେବି ତ?
ହୁଁ।
ଏଇ ସାର୍ଟଟା ନିଆ ହେଇଛି ଏଇ ସାର୍ଟ ସାଙ୍ଗରେ ପିନ୍ଧି ଯିବା ପାଇଁ, ଠିକ ଅଛି ତ?
ହୁଁ।
ହଁ।
ହୁଁ।
ଏଠିକି ଯିବ ଯୋଉ।
ହୁଁ।
ସେତିକି। ଇଆଡ଼େ। ଏଟା ତ ପିନ୍ଧିକି ଯିବ, ରହିଲା। ଆଉ ମୋର ଗୋଟେ ଡ୍ରେସ୍ ନେଇଗଲି।
ସରିଲା ନା ଆହୁରି ଅଛି?
ଆହୁରି ଅଛି ଲୋ, ତମ ଡ୍ରେସ୍ କାଢ଼ିନି ନା, ମେନ୍ ଡ୍ରେସ୍ ତମର ତ କଢ଼ା ହେଇନି ନା। ତମର ହଉଛୁ କିସ ନବ କୁହ?
ଖୋଲ ଦେଖିବା।
ମୁଁ ଗଡରେଜ ଖୋଲିବି ନା, ଅଫ୍ କରିଦେବି? ଗଡରେଜ ଖୋଲିଲେ ଦେଖେଇବନି।
ହଉ, ମୋ ଡ୍ରେସ୍ ଗୁଡ଼ା ଖୋଲ। ମୋ ଜିନିଷ ସବୁ ଆସିଗଲା, ପ୍ୟାକିଂ ଚାଲିବ। ଦେଖିବା କ'ଣ କ'ଣ ସବୁ।
ତମର ସାର୍ଟ ଗୋଟେ ପୁରେଇ ଦେଇଛି। ହ୍ୱାଇଟ୍ ସାର୍ଟ ଗୋଟେ, ବେନିୟନ। ଆଉ ଏଇଟା ତ ପୁରା ବୋହିକି ଜାଳିବ ଆଉ।
ହୁଁ, ତାପରେ?
ଗୋଟା ମାରିଦେଲୁ ଲୋ। ଏଇଟା
ହଁ।
ହିରୋ ଏଇଟା ତ ଫାଇନାଲ।
ହଁ।
ପରେ ସେଇପଟେ ପଳେଇଲା, ଆସିଗଲେ ଆମର ଗୋଟେ ମାରିଦେଲୁନି ପୁରା।
ଇଏ ଆମର କି ମ୍ୟାନ୍ ତି?
Light man.
Light man.
ଲୋ ବାବା, ଆଉ କ୍ୟାମେରାମ୍ୟାନ୍ ଗୁଡ଼ାକ।
କ୍ୟାମେରାମ୍ୟାନ୍ ଗେମ୍ ଖେଳୁଛି।
ତମର କଣ ଗାମୁଛା?
ଆଉ କିଛି ଅଛି ନା?
ମୁଁ ନିଜେ କହିଲା, ଏଇଟା ଡଲୁଚି ପାଇଁ।
ଆମେ ନା ନେବ କି ଆଉ?
ନା।
ଗୋଟେ ପିନ୍ଧିଯିବ ସାର୍ଟ, ଚଳିବ, ଠିକ୍ ଅଛି।
ତେଣୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ।
ମୁଁ ଯେଉଁ ଗ୍ରୀନ୍ ଶାଢ଼ୀଟା ପିନ୍ଧିବି କାଲି ରାତିକୁ ଆସିଲା ପରେ, ଆଉ ଯେଉଁ କେବେ ନିନ ପିନ୍ଧିବ?
ଗ୍ରୀନ୍ଟା।
ତମେ ପିନ୍ଧିବ, ସେଟା ଚେଞ୍ଜ କରିବନି ଆଉ।
ଆମେ କୁଆଡ଼େ ଯାଉଛୁ ଭିଡ଼ିଓ ଦେଖନ୍ତୁ, ବହୁତ ସାରା ଏନ୍ଜୟ ନିଅନ୍ତୁ ଭିଡ଼ିଓର। ଆଉ ସବୁ ତ ଦେଖିଲେ ଭିଡ଼ିଓ ଆଉ।
ପ୍ୟାକିଂ ଚାଲିଛି ଆମର, ଚାଲୁ ରହିବ। ପ୍ୟାକିଂ କରିସାରେ କଥା ହେବା ଆପଣମାନଙ୍କ ସାଙ୍ଗରେ।
ପ୍ୟାକିଂ ବି ସରିଗଲାଣି।
ତାପରେ
ନିଦ ବି ଲାଗିଲାଣି ଆମ ଦୁଇ ଜଣଙ୍କୁ।
ତାପରେ ମିଠା ମିକ୍ସଚର ବି ଯାହା ପ୍ୟାକିଂ ହବ, ଆଗକୁ କଥା ହେବା।
ଆଉ ନିଦ ବି ଲାଗିଲାଣି ବହୁତ ଜୋର, ଶୋଇପଡ଼ିବା।
ମୁଁ ପ୍ୟାକିଂ କରିସାରେ କଥା ହେବି। ତ ଏବେ ଆମର ଫାଇନାଲି ସବୁ ପ୍ୟାକିଂ ସରିଗଲା। ଆଉ ଯାହା ଗଲାବେଳେ ମିଠାଟା ନେବି, ମାନେ ସେଟା ହେଉଛି ଫ୍ରିଜ୍ରେ ଅଛି ମିଠାଟା। ତ ଏବେ ପ୍ୟାକିଂ ଆମର ସରିଗଲା। ମୁଁ ଯାହା ଜୁଏଲେରୀ ସବୁ ନେଇଯାଇଛି, କାରଣ ରାସ୍ତାରେ ପିନ୍ଧିକି ଯିବା ସେଫ୍ଟି ହେବନି, ସେଥିପାଇଁ ସବୁ ଜୁଏଲେରୀ ନେଇଯାଇଛି। ଯାହା ଗୁଡ଼ ମୁଦି ପିନ୍ଧିଦେଇଛି, ଆଉ କିଛି ପିନ୍ଧି ନାହିଁ। ଆଉ ହେଉଛି କିଛି ଚୁଡ଼ି ବି କିଛି ମାନେ ପିନ୍ଧିବିନି, ମାନେ ଗଲେ ସେଠି ପିନ୍ଧିବି। ଆଉ ଦେଖିବେ ତ ଆଗକୁ ଆଗକୁ ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ଆମର ଆସୁଛି। ତ ଏମିତି ସବୁ ସପିଂ ବ୍ଲଗ୍ ଥିଲା। କ'ଣ ସବୁ ଆଣିଲେ ତ ଏବେ ଜଣେଇବାନି, ଆମେ ପରେ ଜଣେଇବା। ଏମିତି କିଛି ବି ଆମେ ଖାଲି ଯାହା ମାନେ ଗୋଲ୍ଡର ଜିନିଷ ଆଣିଛି, ଆଉ ଆମର ଏମିତି କିଛି ଆଣିନି। ମିଠା ଏକା ଯାହା ଆଣିଲେ, ଆଉ ବୋଉଙ୍କର ଯାହା ଷ୍ଟେସନାରୀ ଦୋକାନରୁ ଟିକିଲି ଆଣିଲି। ମୋର ଗୋଟେ ହାର ଆଣିଲି ଏମିତି ମାନେ ବ୍ଲାକ୍ ମେଟାଲର, ଏଇ ଯେଉଁ ଶାଢ଼ୀ ଫଟୋ ସୁଟ୍ ହେଉଛି ନା, ସେଥିପାଇଁ ଟିକେ ଦରକାର ହେବ, ସେଥିପାଇଁ ଆଣିଲି। ଆଉ ଆଗୁ ଆଗୁ ବ୍ଲଗ୍ ଦେଖନ୍ତୁ, ଆଉ ନେକ୍ସଟ ବ୍ଲଗ୍ରେ ଦେଖିବେ ଆମେ କୁଆଡ଼େ ଯାଉଛୁ। ତ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ, କୁଆଡ଼େ କୁଆଡ଼େ ଯାଉଛୁ। ତ ଆଜିର ଗୋଲ୍ଡ ମାନେ ସପିଂ ଭିଡ଼ିଓ ଏଇଠୁ ଏଣ୍ଡ ହେଉଛି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।